ପୋଲିସ ରିମାଣ୍ଡରେ କିଡନୀ ଦଲାଲ ହିମାଂଶୁ ନନ୍ଦ। ପଦାକୁ ଆସୁଛି କିଡନୀ କେଳେଙ୍କାରୀ ଗୁମର। କିଡନୀ କାରବାରରେ କୋଲକାତା ଲିଙ୍କ। ସତ ଜାଣିବାକୁ ନୟାପଲ୍ଲୀ ପୋଲିସର ମାରାଥନ ରାଉଣ୍ଡ ଅପ୍। ସ୍କାନରରେ ବଡ଼ ବଡ଼ ହସ୍ପିଟାଲ, ଡାକ୍ତର ଓ ଡୋନର। 3 ଦିନିଆ ରିମାଣ୍ଡରେ ନେଇ ଝାଳ ବୁହା ଜେରା କରୁଛି ପୋଲିସ। କିଡନୀ ଦେବା ପାଇଁ କେମିତି ଜାଲ ବିଛାଉଥିଲା ହିମାଂଶୁ? ରାକେଟରେ ହିମାଂଶୁ ଏକା ନା ଆଉ କେତେ ଜଣ ଅଛନ୍ତି? କାହାକୁ କିଡନୀ ଦେଇଛି କି ନାହିଁ? ଯଦି ଦେଇଛି, ସରକାରଙ୍କ ଗାଇଡଲାଇନ ପାଳନ କରିଛି କି? କିଡନୀ ଦେବାକୁ କହି କେତେ ଟଙ୍କା କେତେ ଜଣଙ୍କଠାରୁ ନେଇଛି? ଠକେଇ ଟଙ୍କା କେଉଁଠି ଲଗାଇଛି କି? ଲୋକଙ୍କୁ ଦେଉଥିବା ନକଲି ଡକୁମେଣ୍ଟ କେଉଁଠାରେ ତିଆରି କରୁଥିଲା ହିମାଂଶୁ? ହିମାଂଶୁ ଏକ ଘରୋଇ ହସ୍ପିଟାଲରେ ମାର୍କେଟିଂ ଚାକିରି କରିଥିବାରୁ ଅଭିଜ୍ଞତାକୁ ପାଥେୟ କରି ଠକୁଥିଲା କି? ଏସବୁ ଦିଗରେ ଜୋରଦାର ଜେରା କରୁଛି ପୋଲିସ। ହସ୍ପିଟାଲ, ଡାକ୍ତର ଓ କିଡନୀ ଡୋନରଙ୍କ ଲିଙ୍କ ସମ୍ପର୍କରେ ଛାନଭିନ କରାଯାଉଛି।
ତ ଆମର ସନ୍ଦେହ ହେଉଛି, ସେ ଯେଉଁଭଳି ଭାବେ ଅପରେଟ୍ କରୁଥିଲେ, ଆହୁରି ଅନେକ ଲୋକଙ୍କୁ ଠକିଥାଇ ପାରନ୍ତି। ତାଙ୍କର ଗତିବିଧି, ମୁଭମେଣ୍ଟ ଏବଂ କେଉଁ ହିସାବରେ ସେ ପଇସାଟା ନେଉଥିଲେ ଏବଂ କେଉଁ କେଉଁ ଆକାଉଣ୍ଟରେ ପଇସା ରଖିଛନ୍ତି ଇତ୍ୟାଦି ବିଷୟରେ ମଧ୍ୟ ତଦନ୍ତ କରିବୁ। ତଥ୍ୟ ଗୁଡ଼ାଏ ସେ ବହୁତ ଚାଲାକିରେ କରୁଥିଲେ ଏବଂ ଲୋକଙ୍କ ମଧ୍ୟରେ ପ୍ରକୃତରେ ଭରସା ଦେଉଥିଲେ କି ଲିଗାଲ ୱେରେ କିଡ଼ନୀ ଦିଆଯିବ ବୋଲି। ସେ ଯେଉଁ ଅପରେଟ୍ କରୁଥିଲେ, ସେ ବିଷୟରେ ଅଧିକ ତଥ୍ୟ ଆମର ଜାଣିବାର ଆବଶ୍ୟକତା ଅଛି। ଏଇ ଷ୍ଟେଜ୍ରେ ଆଉ କାହାକୁ ଆକ୍ୟୁଜ୍ କହିବାଟା ଠିକ୍ ହେବନି, ତଦନ୍ତ ବାଧାପ୍ରାପ୍ତ ହେବ।
କିଡନୀ ଦେବା ନାଁରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଚୂନ ମାରିଛି ହିମାଂଶୁ। କେବଳ ଓଡ଼ିଶା ନୁହେଁ, କୋଲକାତା ଯାଏଁ ଲମ୍ବିଛି ରାକେଟ। ଏ ହେଉଛନ୍ତି କେନ୍ଦ୍ରାପଡ଼ାର ଆଲୋକ ଚଇନି। 2015 ମସିହାରେ କିଡନୀ ଦେବାକୁ କହି ଆଲୋକଙ୍କଠାରୁ 8.5 ଲକ୍ଷ ଟଙ୍କା ଲୁଟିଛି ହିମାଂଶୁ। କିଡନୀ ପ୍ରତିରୋପଣ କରିବାକୁ କହି କୋଲକାତାର ଏକ ଘରୋଇ ଡାକ୍ତରଖାନାକୁ 10 ଥର ନେଇ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲା। ସେଠାରେ ନ ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ଆଣିଥିଲା ଠକ। ହେଲେ ଏଯାଏଁ କିଡନୀ ପ୍ରତିରୋପଣ ହୋଇପାରିନି। ଡିଏମ୍ଇଟିଙ୍କ ବିନା ଅନୁମତିରେ କିଡନୀ ପ୍ରତିରୋପଣ ହୁଏ ନାହିଁ। କିଡନୀ ପ୍ରତିରୋପଣ କରିବାକୁ ସରକାରଙ୍କ ଏସ୍ଓପି ଅନୁସାରେ 27 ପ୍ରକାର ପ୍ରମାଣପତ୍ର ଆବଶ୍ୟକ। ହେଲେ ଏଠି ସରକାରଙ୍କ ନିୟମକୁ ଉଲ୍ଲଂଘନ କରି ଲୋକଙ୍କୁ ଲୁଟୁଥିଲା ହିମାଂଶୁ।
ମୋତେ ମୁଁ ଭାବୁଛି, ପୂର୍ବ ନିର୍ଦ୍ଧାରିତ ଯୋଜନା ଅନୁସାରେ କିଛି ଲୋକଙ୍କୁ ସେଟ୍ କରି, କିଛି ଲୋକଙ୍କୁ ଡୋନର, କିଛି ଲୋକଙ୍କୁ ରିସିପିଏଣ୍ଟ ଦେଖେଇ ମୋତେ ସେମାନେ ମାନେ ମୋ ମନରେ ବିଶ୍ୱାସଟା ଜନ୍ମେଇଲେ। ପ୍ଲସ୍ ଆର୍ଏନ୍ଡିର କିଛି ହସ୍ପିଟାଲ କର୍ମଚାରୀଙ୍କ ସହିତ ବି କଥାବାର୍ତ୍ତା ମୋତେ କରେଇଲେ। ତାପରେ ଆଜ୍ଞା, ଜୀବନ ଯେତେବେଳେ ଯାଉଛି ଯାଉଛି, ବୁଡ଼ି ଯାଉଥିବା ଲୋକକୁ କୁଟାଖିଆ ଆଶ୍ରା ଭଳିଆ ମୁଁ ବି ତାଙ୍କୁ ଭରସା କରିଗଲି। ପେମେଣ୍ଟ ଯେତେବେଳେ ଦେବା ପାଇଁ ରାଜି ନହେଲି, କହିଲେ ନା, ଆପଣ ଆକାଉଣ୍ଟରେ ପେମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଠକି ପାରିବୁନି। କିନ୍ତୁ ବିଭିନ୍ନ we ଦେଇ ସେ ମୋତେ ଇଏ କରିଛନ୍ତି ଆଉ।
କେବେ ବି ବିନା ଡାକ୍ତରଙ୍କୁ ନ ଦେଖିବା ପୂର୍ବରୁ କୌଣସି ଡୋନର ୱାର୍କ ହୁଏନି ପୃଥିବୀରେ। ଗଭର୍ଣ୍ଣମେଣ୍ଟ ପାଖକୁ ଯିବ ଏପ୍ରୁଭାଲ୍ ପାଇଁ। ତାପରେ ଗଭର୍ଣ୍ଣମେଣ୍ଟର ଏପ୍ରୁଭାଲ୍ ଆସିଲା ପରେ ଗୋଟେ ଏନ୍ଓସି ଗୋଟେ ଆସେ, letter, no objection certificate government issue କରନ୍ତି, ଯେଉଁଥିରେ କି ଆମର ଡିଏମ୍ଇଟି ଅଫିସର ଆସେ। ସିଏ ଦେଲା ପରେ ଯାଇକରି ସେଇଟା ଅପରେସନ୍ ହେଇପାରିବ, ଏମିତି ହୁଏ ନାହିଁ।
ହିମାଂଶୁ କିଡନୀ ଦେବା ନାଁରେ 32 ଲକ୍ଷରୁ ଅଧିକ ଟଙ୍କା ଠକିଥିବା ନେଇ ଭୁବନେଶ୍ୱରର ବିଭିନ୍ନ ଥାନାରେ ଚାରୋଟି ମାମଲା ରୁଜୁ ହୋଇଛି। ସେ କିଡନୀ ଦେଇଥିବା ଲୋକଙ୍କୁ ତଦନ୍ତ ପରିସରକୁ ଆଣିଲେ ସତ ପଦାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ ମଲ୍ଲିକ ଓ ଦୀନଭଞ୍ଜନ ପଣ୍ଡାଙ୍କ ସହ ଅନୁଜ ଦାସ ଓ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।